ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ ଜୋଗ୍ରାଫିର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସୌରମଣ୍ଡଳ ବିଷୟରେ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମେ ଆମର ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଆମର ପ୍ରିଭିୟସ୍ କ୍ଲାସ୍ରେ ତାରକାମାନଙ୍କର କିଭଳି ଭାବରେ ସୃଷ୍ଟି ହୁଏ ଏବଂ ସେମାନଙ୍କର କିଭଳି ଭାବରେ ବିନାଶ ହୋଇଥାଏ ଆମେ ତାକୁ ପଢ଼ିଥିଲେ। ଏଥିସହିତ ସୁପରନୋଭା ବିସ୍ଫୋଟ କାହାକୁ କୁହାଯାଏ, ବ୍ଲାକ୍ ହୋଲ୍ କାହାକୁ କୁହାଯାଏ, ଏ ସମସ୍ତ ବିଷୟରେ ମଧ୍ୟ ଆମେ ନଲେଜ ଗ୍ରହଣ କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ସୌରମଣ୍ଡଳ ବିଷୟରେ ପଢ଼ିବା। ତ ସୌରମଣ୍ଡଳ ବିଷୟରେ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ଦରକାର ଯେ ଆମ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି ଏବଂ ଗୋଟିଏ ସୂର୍ଯ୍ୟ ଅଛି। ତ ଦେଖନ୍ତୁ, ଆମ ସୌରମଣ୍ଡଳରେ ଗୋଟିଏ ସୂର୍ଯ୍ୟ ଅଛି ଏବଂ 8ଟି ଗ୍ରହ ଅଛି। ତ ଏମାନଙ୍କର ନାଁକୁ ମଧ୍ୟ ଆପଣମାନେ ଜାଣିଥିବେ: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତ ଏହା ହେଉଛି ଆମର 8 ଗୋଟି ଗ୍ରହ, ଏଥିସହିତ ସୂର୍ଯ୍ୟ ଅବସ୍ଥିତ। ତ ଆପଣମାନେ ଆଉ ଗୋଟିଏ ଜିନିଷ ମଧ୍ୟ ଜାଣିବା ଦରକାର, ଆମ ସୌରମଣ୍ଡଳରେ କେବଳ ଗୋଟିଏ ତାରା ଅଛି, ଯାହାର ନାମ ହେଉଛି ସୂର୍ଯ୍ୟ। ଅନ୍ୟ ସମସ୍ତ କ'ଣ ଅଟନ୍ତି? ଅନ୍ୟ ସମସ୍ତ ଗ୍ରହ ଅଟନ୍ତି। ବୁଝିପାରିଲେ? ତ ସୌରମଣ୍ଡଳରେ ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ 40,000ରୁ ଅଧିକ କ୍ଷୁଦ୍ର କ୍ଷୁଦ୍ର ଗ୍ରହ ଅଛି। ତ ଆମେ କ'ଣ ଜାଣିଲେ? ଆମେ ସୌରମଣ୍ଡଳର ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ 40,000ରୁ ଅଧିକ କ୍ଷୁଦ୍ର ଗ୍ରହ ଅଛି। କେତେ ହଜାରରୁ? 40,000ରୁ ମଧ୍ୟ ଅଧିକ କ୍ଷୁଦ୍ର ଗ୍ରହ ଅଛି। ଏଥିସହିତ ସୌରମଣ୍ଡଳରେ ଆଉ କ'ଣ ଅଛି? ସୌରମଣ୍ଡଳରେ ଧୂମକେତୁ ଅଛି, ଗ୍ୟାସ୍ ଅଛି, ବାଲି ଅଛି। ତ ଏସବୁ ଜିନିଷ ମଧ୍ୟ ଆମ ସୌରମଣ୍ଡଳରେ ଅବସ୍ଥିତ। ତ ଆପଣମାନେ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଆକାଶଗଙ୍ଗାର ଅରବ ତାରାମାନଙ୍କ ମଧ୍ୟରୁ ସୂର୍ଯ୍ୟ ହେଉଛି ଗୋଟିଏ ତାରା। ତ ସୂର୍ଯ୍ୟ ଗୋଟିଏ କ'ଣ ଅଟେ? ସୂର୍ଯ୍ୟ ଗୋଟିଏ ତାରା ଅଟେ। ତ ଆକାଶଗଙ୍ଗାର ଅରବ ତାରାମାନଙ୍କ ମଧ୍ୟରୁ ସୂର୍ଯ୍ୟ ଗୋଟିଏ ତାରା ଅଟେ। ତ ତାରାରେ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ତାରାରେ କେଉଁ ପ୍ରକ୍ରିୟା ସମାହିତ ହୋଇଥାଏ? ତାରାରେ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା ସମାହିତ ହୁଏ, ଯାହାଫଳରେ ତାରା କ'ଣ ପାଇଥାଏ? ତାପ ପାଇଥାଏ ଆଉ ଏବଂ ଆଲୋକ ପାଇଥାଏ। ଠିକ୍ ସେହିପରି ସୂର୍ଯ୍ୟରେ ମଧ୍ୟ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା ହୋଇଥାଏ। ଯେହେତୁ ସୂର୍ଯ୍ୟ ଗୋଟିଏ କ'ଣ ଅଟେ? ତାରା ଅଟେ, ତ ସେଥିରେ ମଧ୍ୟ କ'ଣ ହୋଇଥାଏ? ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା ସମାହିତ ହୋଇଥାଏ। କିନ୍ତୁ ପୃଥିବୀରେ ନାଭିକୀୟ ସଂଲୟନ ପ୍ରକ୍ରିୟା ବା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା ସମାହିତ ହୋଇନଥାଏ। କାହିଁକି ନା ପୃଥିବୀ ଗୋଟିଏ କ'ଣ ଅଟେ? ଗ୍ରହ ଅଟେ। ତେଣୁ ପୃଥିବୀରେ ନାଭିକୀୟ ସଂଲୟନ ପ୍ରକ୍ରିୟା ହୋଇନଥାଏ। ତ ପୃଥିବୀରେ ନାଭିକୀୟ ସଂଲୟନ ପ୍ରକ୍ରିୟା କରିବା ପାଇଁ ITER ନାମକ ଗୋଟିଏ ଅର୍ଗାନାଇଜେସନ୍ ଯିଏକି ଚେଷ୍ଟା କରୁଛି, ଏହା ଆପଣମାନେ ଜାଣି ରଖନ୍ତୁ। ତ ପୃଥିବୀରେ ନାଭିକୀୟ ସଂଲୟନ ପ୍ରକ୍ରିୟା ବା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା କରିବା ପାଇଁ କିଏ ଚେଷ୍ଟା କରୁଛି? ITER ନାମକ ଜଣେ ଅର୍ଗାନାଇଜେସନ୍ ଯିଏକି ଚେଷ୍ଟା କରୁଛି। ଏବେ ଆସନ୍ତୁ ସୂର୍ଯ୍ୟଙ୍କ ବିଷୟରେ ପଢ଼ିବା। ତ ଏବେ ଆମେ କ'ଣ ଦେଖିବା? ସୂର୍ଯ୍ୟଙ୍କ ବିଷୟରେ ଦେଖିବା। ଏବେ ଆମେ କ'ଣ ପଢ଼ିବା? ସୂର୍ଯ୍ୟଙ୍କ ବିଷୟରେ। ତ ସୂର୍ଯ୍ୟର ଯେଉଁ ଅଂଶକୁ ଆମେ ଦେଖିପାରୁ ତାକୁ କ'ଣ ବୋଲି କୁହାଯାଏ? ଫଟୋସ୍ଫିୟର କୁହାଯାଏ। ସୂର୍ଯ୍ୟଙ୍କର ଯେଉଁ ଅଂଶକୁ ଆମେ ଦେଖିପାରୁ ତାକୁ କ'ଣ କୁହାଯାଏ? ଫଟୋସ୍ଫିୟର ବୋଲି କୁହାଯାଏ। ତ ଏଇ ଯେଉଁ ଫଟୋସ୍ଫିୟର ରହିଲା, ଏହି ଫଟୋସ୍ଫିୟରରୁ କ'ଣ ବାହାରିଥାଏ? ବିଭିନ୍ନ ଏହି ଫଟୋସ୍ଫିୟରର କ'ଣ ବାହାରେ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍। ତ ଏଇ ଯେଉଁ ରହିଲା ଫଟୋସ୍ଫିୟର, ତାର ସ୍ଥାନେ ସ୍ଥାନେରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବାହାରିଥାଏ। ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଶକ୍ତିକୁ ପାସ୍ କରି କ'ଣ କରେ? ଅନ୍ତରୀକ୍ଷରେ ମିଶିଯାଏ। ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଶକ୍ତିକୁ ପାର କରି ଅନ୍ତରୀକ୍ଷରେ ମିଶିଯାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଯାହାକୁ ଆମେ ସୌର ଜ୍ୱାଳା ବୋଲି କହିଥାଉ। ଯାହାକୁ ସୌର ଜ୍ୱାଳା ବୋଲି କୁହାଯାଇଥାଏ। ତ ଏବେ ଆପଣମାନେ ବୁଝିପାରିଲେ ସୌର ଜ୍ୱାଳା କାହାକୁ କୁହାଯାଏ। ସୂର୍ଯ୍ୟର ଫଟୋସ୍ଫିୟରରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବାହାରି ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଶକ୍ତିକୁ ପାର କରି ଅନ୍ତରୀକ୍ଷରେ ମିଶିଯାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସୌର ଜ୍ୱାଳା ବୋଲି କହିଥାଉ। ବୁଝିପାରିଲେ? ତ ଏହି ଯେଉଁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ କେଉଁଠାରୁ ବାହାରିଥାଏ? ସୂର୍ଯ୍ୟର ଫଟୋସ୍ଫିୟରରୁ ବାହାରିଥାଏ। ଏଇ ଯେଉଁ ସୂର୍ଯ୍ୟର ଫଟୋସ୍ଫିୟରରୁ ବାହାରୁଥିବା ଏହି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଯାହାକୁ ଆମେ କ'ଣ ବୋଲି କହିଥାଉ? Electromagnetic wave. ତ ଏହି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ଆକୃଷ୍ଟ ହୋଇ କ'ଣ ହୁଏ? ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କଲେ କ'ଣ ସୃଷ୍ଟି କରେ? ଆଲୋକ ସୃଷ୍ଟି କରେ। ତ ବୁଝିପାରିଲେ, ଏହି ଯେଉଁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ରହିଲା ତାହା କ'ଣ ହୁଏ? ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ଆକୃଷ୍ଟ ହୋଇ କ'ଣ କରେ? ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ଯାହାଫଳରେ ପୃଥିବୀରେ ସେ କ'ଣ କରେ? ଆଲୋକ ସୃଷ୍ଟି କରେ। ମନେ ରଖିଲେ? ତ ଏଇ ଯେଉଁ ଆଲୋକ ସୃଷ୍ଟି ହୁଏ, ଏହି ଆଲୋକ ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁରେ ଅଧିକ ମାତ୍ରାରେ ଦେଖାଯାଏ। କାହିଁକି? କାରଣ ମେରୁରେ କ'ଣ ଥାଏ? ଗୁରୁତ୍ୱାକର୍ଷଣ ଶକ୍ତି ଅଧିକ। ଯେ ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ କ'ଣ ପାଇଁକି ଏହି ଆଲୋକ ଦେଖାଯାଏ? କାରଣ ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ଗୁରୁତ୍ୱାକର୍ଷଣ ଶକ୍ତି ଅଧିକ। ତ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ କ'ଣ ହୁଏ? ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ଆକୃଷ୍ଟ ହୋଇ ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କଲେ ରଙ୍ଗ ବେରଙ୍ଗର ଆଲୋକ ସୃଷ୍ଟି କରେ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଅରୋରା ଲାଇଟ୍ ବୋଲି କହିଥାଉ। ତ ଏଇ ଯେଉଁ ଅରୋରା ଲାଇଟ୍ କେଉଁଠାରେ ଅଧିକ ମାତ୍ରାରେ ଦେଖାଯାଇଥାଏ? ଉତ୍ତର ମେରୁରେ ଆଉ ଦକ୍ଷିଣ ମେରୁ। ତ ପୃଥିବୀର ଉତ୍ତର ମେରୁରେ ଦେଖାଯାଉଥିବା ଏହି ଉତ୍ତର ମେରୁରେ ଏହି ଅରୋରା ଲାଇଟ୍ ଯେଉଁ ଦେଖାଯାଏ ତାକୁ ସେଠାରେ କ'ଣ କୁହାଯାଏ? ଅରୋରା ବୋରିଆଲିସ୍। ଦକ୍ଷିଣ ମେରୁରେ ଏହି ଆଲୋକକୁ କ'ଣ କୁହାଯାଏ? ପୃଥିବୀର ଉତ୍ତର ମେରୁରେ। ତ ପୃଥିବୀର ଉତ୍ତର ମେରୁରେ ଏହି ଅରୋରା ଲାଇଟ୍କୁ ଅରୋରା ବୋରିଆଲିସ୍ କୁହାଯାଉଥିଲା ବେଳେ ଦକ୍ଷିଣ ମେରୁରେ କୁହାଯାଏ ଅରୋରା ଅଷ୍ଟ୍ରାଲିସ୍। ଯଦି ଆପଣମାନଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଯେ ପୃଥିବୀର ଉତ୍ତର ମେରୁରେ ଦେଖାଯାଉଥିବା ଲାଇଟ୍କୁ କ'ଣ କୁହାଯାଏ, ତ ଆପଣମାନେ କ'ଣ ଲେଖିବେ? ଅରୋରା ବୋରିଆଲିସ୍। ଦକ୍ଷିଣ ମେରୁରେ ପଚାରିଲେ ଅରୋରା ଅଷ୍ଟ୍ରାଲିସ୍ ଜାଗାରେ ରାଇଟ୍ ଟିକ୍ ମାରିବେ। ତ ଏବେ ଆସନ୍ତୁ ଆମେ ପଢ଼ିବା ସୌର କଳଙ୍କ ବିଷୟରେ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସନ୍ ସ୍ପଟ୍ସ ବୋଲି କହିଥାଉ। ଏବେ ଆମେ କ'ଣ ପଢ଼ିବା? ସନ୍ ସ୍ପଟ୍ସ ବା ସୌର କଳଙ୍କ। ସୌର କଳଙ୍କ ଯାହାକୁ ଆମେ କ'ଣ ବୋଲି କହିଥାଉ? ସନ୍ ସ୍ପଟ୍। ତ ଏଇ ଯେଉଁ ସୌର କଳଙ୍କ ତାହା କିଭଳି ଭାବରେ ସୃଷ୍ଟି ହୋଇଥାଏ ଆପଣମାନେ ଭାବନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସୂର୍ଯ୍ୟଙ୍କର ଫଟୋସ୍ଫିୟରରୁ ସ୍ଥାନେ ସ୍ଥାନରୁ କ'ଣ ବାହାରିଥାଏ? ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବାହାରିଥାଏ। ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଶକ୍ତିକୁ ପାସ୍ କରି ଅନ୍ତରୀକ୍ଷରେ ମିଶିଯାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସୌରଜ୍ୱାଳା ବୋଲି କହିଥାଉ। ତ ଏହି ସୌରଜ୍ୱାଳା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ରୂପେ ବାହାରି ଅନ୍ତରୀକ୍ଷରେ କ'ଣ ହୁଏ? ମିଶିଯାଏ। ତ ଯେଉଁ ସୌରଜ୍ୱାଳା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ରୂପରେ ବାହାରି ଅନ୍ତରୀକ୍ଷରେ ମିଶିଯାଏ, ତ ଯାହାଫଳରେ ସେଇ ଯେଉଁ ସ୍ଥାନ କ'ଣ ହୁଏ? ଥଣ୍ଡା ହୋଇଯାଏ। ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରୁଥିବେ ଥଣ୍ଡା ହୋଇଯିବ କ'ଣ ପାଇଁ ନା, ଯେହେତୁ ସେଠାରୁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବାହାରିଗଲା, ତ ସେଇ ସ୍ଥାନ କ'ଣ ହୋଇଯାଏ? ଥଣ୍ଡା ହୋଇଯାଏ। ଥଣ୍ଡା ହୋଇଯିବା ଫଳରେ ସେ ସ୍ଥାନ କ'ଣ ହୋଇଯାଏ? କଳା ପଡ଼ିଯାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସୌର କଳଙ୍କ ବୋଲି କହିଥାଉ ବା ସନ୍ ସ୍ପଟ୍ସ ବୋଲି କହିଥାଉ। ବୁଝିପାରିଲେ ସନ୍ ସ୍ପଟ୍ସ କାହାକୁ କୁହାଯାଏ? ସୂର୍ଯ୍ୟଙ୍କର ଫଟୋସ୍ଫିୟରରୁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବାହାରି ଅନ୍ତରୀକ୍ଷରେ ମିଶିଯାଏ, ଯାହାକୁ ଆମେ ସୌରଜ୍ୱାଳା ବୋଲି କହିଥାଉ। ତ ଯେତେବେଳେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଫଟୋସ୍ଫିୟରରୁ ବାହାରିଯାଏ, ତ ସେ ସ୍ଥାନ କ'ଣ ହେଇଯାଏ? ଥଣ୍ଡା ହୋଇଯାଏ। ଥଣ୍ଡା ହୋଇଯିବା ଫଳରେ ସେ ସ୍ଥାନ କ'ଣ ହୁଏ? କଳା ହୋଇଯାଏ।
ଯାହାକୁ ଆମେ କ'ଣ ବୋଲି କହୁ? ସୌରକଳଙ୍କ ବା ସନ୍ ସ୍ପଟ୍ସ ବୋଲି କହିଥାଉ। ତ ସୂର୍ଯ୍ୟରୁ ବାହାରୁଥିବା ଏହି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କଲେ କ'ଣ କରେ? ପୃଥିବୀର ବେତାର ତରଙ୍ଗକୁ ଧ୍ୱଂସ କରିଥାଏ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ସୂର୍ଯ୍ୟର ଫଟୋସ୍ଫିୟରରୁ ଯେଉଁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବାହାରିଥାଏ ତାହା ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୁଏ। ଆକର୍ଷିତ ହେଲା ଫଳରେ କ'ଣ ହୁଏ? ପୃଥିବୀ ମଧ୍ୟକୁ ପ୍ରବେଶ କରେ, ଯାହାଫଳରେ ସେ ପୃଥିବୀର କ'ଣକୁ ଧ୍ୱଂସ କରିଥାଏ? ବେତାର ତରଙ୍ଗକୁ ଧ୍ୱଂସ କରିଥାଏ। ତ ବେତାର ତରଙ୍ଗକୁ ମଧ୍ୟ କିଏ ଧ୍ୱଂସ କରିଥାଏ? ସୂର୍ଯ୍ୟର ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବା ଇଲେକ୍ଟ୍ରୋମାଗ୍ନେଟିକ୍। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ମନେ ରଖନ୍ତୁ, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଯଦି ଚନ୍ଦ୍ର ଆସେ ଦେନ୍ କ'ଣ ହୁଏ? ସୂର୍ଯ୍ୟ ପରାଗ ହୋଇଥାଏ। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଲେ କ'ଣ ହୁଏ? ସୂର୍ଯ୍ୟ ପରାଗ ହୋଇଥାଏ। ଯେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଲେ କ'ଣ ହୁଏ? ସୂର୍ଯ୍ୟ ପରାଗ ହୁଏ। ତ ଏବେ ଆପଣମାନେ କୁହନ୍ତୁ, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା କେତେ? ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା କେତେ? ଦୂରତା କେତେ? 14.98 କରୋଡ଼ କିଲୋମିଟର। ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା କେତେ? 14.98 କରୋଡ଼ କିଲୋମିଟର। ଏହାକୁ ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଏବେ ଆପଣମାନେ କୁହନ୍ତୁ, ପୃଥିବୀ ସୂର୍ଯ୍ୟ ଚାରିପଟେ ସମାନ ଦୂରତାରେ ବୁଲିଥାଏ କି? ତ ଆପଣମାନଙ୍କୁ ମୋର କ୍ୱେଶ୍ଚିନ୍ ଯେ ଯେଉଁ ପୃଥିବୀ ରହୁଛି ତାହା ସୂର୍ଯ୍ୟ ଚାରିପଟେ ସମାନ ଦୂରତାରେ ବୁଲିଥାଏ କି? ନା, ସୂର୍ଯ୍ୟ ଚାରିପଟେ ପୃଥିବୀ ସମାନ ଦୂରତାରେ ବୁଲିନଥାଏ, ଏହା କମ୍ ବେଶୀ ମଧ୍ୟ ହୋଇପାରେ। ମନେ ରଖିଲେ? ତ ଏବେ ଆପଣମାନେ କୁହନ୍ତୁ, ସୂର୍ଯ୍ୟର ଫଟୋସ୍ଫିୟର ତାପମାତ୍ରା କେତେ? ସୂର୍ଯ୍ୟର ଫଟୋସ୍ଫିୟର, ତ ସୂର୍ଯ୍ୟର ଫଟୋସ୍ଫିୟର ତାପମାତ୍ରା କେତେ? 6000 ଡିଗ୍ରୀ ସେଣ୍ଟିଗ୍ରେଡ। ଏହାକୁ ଆପଣମାନେ ମନେ ରଖନ୍ତୁ, ଏହା ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଥିସହିତ ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା କେତେ? ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା କେତେ ଆପଣମାନେ କୁହନ୍ତୁ? ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା ହେଉଛି 15 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ। ତ ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା କେତେ? 15 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ। ସୂର୍ଯ୍ୟର ଫଟୋସ୍ଫିୟର ତାପମାତ୍ରା ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ, ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା ହେଉଛି 15 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ। ଏବେ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ କହିବାକୁ ଚାହେଁ ଯେ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି ଯେ ତାରାମାନଙ୍କର ଜନ୍ମ ଅଛି ଏବଂ ସେମାନଙ୍କର ମୃତ୍ୟୁ ଅଛି। ସେମାନଙ୍କର ମୃତ୍ୟୁ କ'ଣ ପାଇଁ ହୋଇଥାଏ? କାରଣ ସେ ତାରାମାନଙ୍କରେ କ'ଣ ଥାଏ? ପ୍ରଚୁର ପରିମାଣର ହାଇଡ୍ରୋଜେନ୍ ରହିଥାଏ। ତ ଏଇ ହାଇଡ୍ରୋଜେନ୍ ଯଦି ସମାପ୍ତ ହୋଇଯିବ ଦେନ୍ କ'ଣ ହେବ? ତାରା ଥଣ୍ଡା ହୋଇଯିବ, ଯାହାଫଳରେ ତାରାର ମୃତ୍ୟୁ ହେବ। ତ ସୂର୍ଯ୍ୟ ମଧ୍ୟ ଗୋଟେ ତାରା ଅଟେ। ତ ସୂର୍ଯ୍ୟରୁ ଯଦି ହାଇଡ୍ରୋଜେନ୍ ସମାପ୍ତ ହୋଇଯିବ, ସେଇଭଳି ଭାବରେ ସୂର୍ଯ୍ୟର ମଧ୍ୟ ମୃତ୍ୟୁ ହୋଇଯିବ, ହଁ କି ନାହିଁ? ତ ତାରାର ମୃତ୍ୟୁକୁ ଆମେ କ'ଣ ବୋଲି କହିଥାଉ? ତାରାମାନଙ୍କର ମୃତ୍ୟୁକୁ ଆମେ ଷ୍ଟାର ଡେଥ୍ ବୋଲି କହିଥାଉ। ତ ଏହାକୁ ମଧ୍ୟ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି। ତ ଏବେ ଆପଣମାନେ କୁହନ୍ତୁ, ତାରାମାନଙ୍କର ବୟସ କେତେ? ଜୀବନ ଆୟୁଷ କେତେ ହୋଇଥାଏ? ତାରାମାନଙ୍କର ଆୟୁଷ କେତେ ହୋଇଥାଏ? ତାରାମାନଙ୍କର ଆୟୁଷ 10 ବିଲିୟନ ବର୍ଷ ବା ଇୟର, 10 ବିଲିୟନ ଇୟର। ତ ଏବେ ଆପଣମାନେ କୁହନ୍ତୁ, ସୂର୍ଯ୍ୟର ଆୟୁଷ କେତେ? ସୂର୍ଯ୍ୟର ଆୟୁଷ ହେଉଛି 5 ବିଲିୟନ ଇୟର। ଏବେ ଆପଣମାନେ ଜାଣିପାରିଲେ ଯେ ତାରାର ଆୟୁଷ ହେଉଛି କେତେ? 10 ବିଲିୟନ ଇୟର। ସୂର୍ଯ୍ୟର ଆୟୁଷ ହେଉଛି 5 ବିଲିୟନ ଇୟର। ତ ଆପଣମାନଙ୍କୁ ମୋର ଆଉ ଗୋଟିଏ କ୍ୱେଶ୍ଚିନ୍, ସୂର୍ଯ୍ୟରୁ ଆଲୋକ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ତ ସୂର୍ଯ୍ୟରୁ ଆଲୋକ ଆସି ପୃଥିବୀ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ କୁହନ୍ତୁ? ସୂର୍ଯ୍ୟରୁ ଆଲୋକ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗେ? 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ।
ତ ଏବେ ଆପଣମାନେ ଜାଣିପାରିଲେ ସୂର୍ଯ୍ୟରୁ ଆଲୋକ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗେ? 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ। ତ ଆପଣମାନେ କୁହନ୍ତୁ, ଯଦି ସୂର୍ଯ୍ୟରୁ ହାଇଡ୍ରୋଜେନ୍ ସରିଯିବ, ସୂର୍ଯ୍ୟ ଅନ୍ଧାର ହୋଇଯିବ। ଯଦି ସୂର୍ଯ୍ୟ ଅନ୍ଧାର ହୋଇଗଲା, ତେବେ ପୃଥିବୀ ଅନ୍ଧାର ହେବାକୁ କେତେ ସମୟ ଲାଗିବ? ପୃଥିବୀ ଅନ୍ଧାର ହେବାକୁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିବ। ତ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣମାନେ ଜାଣନ୍ତୁ ଯେ ବ୍ରହ୍ମାଣ୍ଡ ଦୂରତା ମାପିବା ପାଇଁ ସବୁଠାରୁ ବଡ଼ ଏକକ ରୂପେ କାହାକୁ ବ୍ୟବହାର କରାଯାଏ? ତ ବ୍ରହ୍ମାଣ୍ଡ ଦୂରତା ମାପିବା ପାଇଁ ସବୁଠୁ, ଯଦି ଆପଣମାନଙ୍କୁ ଏକ୍ଜାମରେ ଜୋଗ୍ରାଫି କୋଶ୍ଚିନ୍ ଦେଖିବାକୁ ମିଳୁଛି, ତ ଏ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳେ। ବ୍ରହ୍ମାଣ୍ଡ ଦୂରତା ମାପିବା ପାଇଁ ସବୁଠୁ ବଡ଼ ଏକକ କ'ଣ? ପାର୍ସେକ୍। ତ ବ୍ରହ୍ମାଣ୍ଡ ଦୂରତା ମାପିବା ପାଇଁ ସବୁଠାରୁ ବଡ଼ ଏକକ କ'ଣ? ପାର୍ସେକ୍। ତ 1 ପାର୍ସେକ୍ କେତେ? 1 ପାର୍ସେକ୍। ତ 1 ପାର୍ସେକ୍ ହେଉଛି 3.6 ଆଲୋକ ବର୍ଷ। ତ ଆଲୋକ ବର୍ଷ କାହାକୁ ମଧ୍ୟ ମୁଁ କାଲି କହିଥିଲି, ଆଲୋକ ବର୍ଷ କାହାକୁ କୁହାଯାଏ? ଆଲୋକ ପ୍ରତିବର୍ଷରେ ଯେତିକି ଦୂରତା ଅତିକ୍ରମ କରେ ତାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଇଥାଏ। ତ 1 ପାର୍ସେକ୍ କେତେ? 1 ପାର୍ସେକ୍ ହେଉଛି 3.6 ଆଲୋକ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ମୁଁ ଭାବୁଛି ଯେ ଆପଣମାନେ ଆଜିର କ୍ଲାସ୍କୁ ଭଲ ଭାବରେ ବୁଝିପାରିଥିବେ। ମୁଁ ଚାହୁଁଛି ଯେ ଆପଣମାନେ ଭିଡ଼ିଓକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆଉ ଥରେ ରିଭିଜନ୍ ହେଇଯିବ। ଦେନ୍ ମୁଁ ଯାହା ବି ଆପଣମାନଙ୍କୁ ଆଜି ମୋର କ୍ଲାସ୍ରେ କହିଲି, ତାକୁ ନିଜର ଏକ ସ୍ୱତନ୍ତ୍ର ନୋଟ୍ ସାହାଯ୍ୟରେ ଲେଖି ରଖନ୍ତୁ, ଯାହାଫଳରେ ତୁମକୁ ନେକ୍ସଟ ଟାଇମ୍ ପଢ଼ିବାକୁ ମଧ୍ୟ ଇଜି ହେବ। ଏଥିସହିତ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ବାରମ୍ବାର ରିଭାଇଜ୍ କରନ୍ତୁ, ଯାହାଦ୍ୱାରା ଏହା ସହଜରେ ମନେ ରହିଯିବ। ଯଦି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.